ରାଜ୍ୟରେ କଳାକାର ବିକାଶ ଓ କଳାକାରକୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କଳାକାର ଯୋଜନା। ପ୍ରତିଟି କ୍ଷେତ୍ରରେ କଳାକାରମାନଙ୍କୁ ଚିହ୍ନଟ କରି ଯୋଗ୍ୟ କଳାକାରମାନଙ୍କୁ ମାସିକ ଭତ୍ତା ସମେତ ଅନ୍ୟାନ୍ୟ ସୁବିଧା ବ୍ୟବସ୍ଥା କରିଛନ୍ତି। କଳାକାର ବଞ୍ଚିଲେ ଲୋକେ ବଞ୍ଚିବେ ବୋଲି ବାର୍ତ୍ତା ମଧ୍ୟ ବିଭିନ୍ନ ସଭା ସମିତିରେ ଦିଆଯାଉଛି। କିନ୍ତୁ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଇଲାକାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାକାର ଭତ୍ତାଟିଏ ପାଇଁ କଳାକାର ଆବେଦନ କରି କରି ଥକିଲେଣି ମଧ୍ୟ ତାଙ୍କୁ ଭତ୍ତାଟିଏ ମିଳିପାରୁନାହିଁ। ଏବେ କଳାକାର ଭତ୍ତା ଅପେକ୍ଷାରେ ତାରିଣ। ଏ ହେଉଛନ୍ତି ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମଚୁଆ ଗ୍ରାମବାସୀ ତିରିନ ନାୟକ। ବୟସ 55 ଡେଇଁଲାଣି। ନିଜ କିଶୋର ଅବସ୍ଥାରୁ କଳାକାରକୁ ନିଜ ମାର ସମ୍ମାନ ଦେଇ ପୂଜା କରିଆସୁଛନ୍ତି। ଦୀର୍ଘ ବର୍ଷ ଧରି କଳାକାର କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ ହେଁ ପ୍ରଶାସନିକ ବାବୁଙ୍କ ଦୃଷ୍ଟି ଏହି କଳାକାରଙ୍କ ଉପରେ ପଡୁନାହିଁ। ଉପାନ୍ତ ଅଞ୍ଚଳରେ ବାସ କରୁଥିବା ତିରଣ ପରି ଅନେକ କଳାକାର ଅଛନ୍ତି, ଯେଉଁମାନେ ବନର ମଲ୍ଲ ବଣରେ ପଶି ଲୁକାୟିତ ଅବସ୍ଥାରେ ଅଛନ୍ତି। ଜଣେ ଖଞ୍ଜଣି ବାଦକ ଭାବେ ବିଭିନ୍ନ ମଞ୍ଚରେ ତାଙ୍କ କଳା ପରିଦର୍ଶନ କରିଛନ୍ତି। ନିଜ ପଞ୍ଚାୟତ ଠାରୁ ଆରମ୍ଭ କରି ଏପରିକି ରାଜ୍ୟସ୍ତରୀୟ ମାନପତ୍ର ରହିଥିଲେ ହେଁ ତାହାର କୌଣସି କାମରେ ଲାଗୁନାହିଁ।
କେନ୍ ଗାଁ?
ଜାମଚୁଆ।
କାଣା କରସନ୍ ତମର ବାପା?
ଖଞ୍ଜଣି ବଜାସନ୍ ଆଉ ବହୁତ ପୁରସ୍କାର ବି ପାଇଛନ୍।
ତ କାଣା ତମର ପରିବାର କେନ୍ତା ଚଲସ କାଣା?
ବାପା ଖଞ୍ଜଣି ବଜାନ୍ତି ଆଉ ଭାଇ ବି
ତ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍?
ହ୍ୟାଣ୍ଡିକ୍ୟାପ୍ ଅଛନ୍।
ହୁଁ, କାଣା କିଛି ସରକାରୀ ସହାୟତା ମିଲୁଛି?
ନାଇଁ।
କାଣା ଚାହୁଁଛନ୍ ତମର ପରିବାର ତରଫରୁ?
ସରକାର ଆମକୁ କିଛି ସମ୍ମାନ
ସହାୟତା ଚାହୁଁଛନ୍?
ହାଏ।
ବାପାକୁ କଳାକାର ଭତ୍ତା ମିଲୁଛି?
ନାଇଁ।
କାଣା କାଣା ତମେ ବଜାସ, ଗାନା କେନ୍ କେନ୍ଟା ଗାଏସ?
ଆଜ୍ଞା, 2003ରୁ ଦୀକ୍ଷା ନେଲି। ଦୀକ୍ଷା ନେଲା ପରେ ନାମ ଭଜନ ଟିକେ ଆରମ୍ଭ କରିଛି। ଆରେ ଆଗରୁ ବି ଟିକେ ଟିକେ ଏମିତି ନାମ ଭଜନ କରି ଆସିଥିଲି।
କେନ୍ କେନ୍ ଜାଗାନେ ପୁରସ୍କୃତ ହେଇଛ ତମେ?
ଆଜ୍ଞା, ପଞ୍ଚାୟତ ସ୍ତରର ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରେ କଳାହାଣ୍ଡି, ଭବାନୀପାଟଣା, ଭବାନୀପାଟଣାରୁ କଟକରୁ ବି ପାଇଛି।
ବୋଲେ ଆପଣ ନାଇକେ କଟକରୁ ବି ପୁରସ୍କୃତ ହେଇଛନ୍?
ହଁ।
ଯେ ଆପଣ ନାଇକେ କଳାକାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ କି?
ଆପ୍ଲାଏ କରିଥିଲୁ, ଗୋଟେ ଥର ଦେଇଥିଲୁ ତ କାଗଜପତ୍ର ନାଇଁ ହେଇପାରେ ତା ବୋଲିକରି କହିଲା, ଫେରିଗଲା କାଗଜ।
ଆପଣ କଳାକାର ଭତ୍ତା ନେଇ ମିଲବାର?
ନାଇଁ ମିଲବାର।
ଏତେ ଏତେ ତମର ପାଖେ ଯେନ୍ ପାଇଛ, ପୁରସ୍କୃତ ହେଇଛ, ତମର ପାଖେ ପ୍ରମାଣ ପତ୍ର ଅଛି, ତମକୁ କିଛି ସରକାରୀ ସହାୟତା ମିଳିଛି?
ହଁ, ନାଇଁ ଆଜ୍ଞା, ଆମେ ତ କିଛି ଜାଣବାର ନାହିଁ ଯେ ସରକାର କିଛି ବି ଆମ ଯୋଗାଯୋଗ ଏମିତି ପାଖର ଗାଁକେ, ଡଙ୍ଗରତଲିଆ ଗାଁକେ କେନ୍ ପଚରେ ଆଜ୍ଞା। ହେ ନା କେନ୍ କେନ୍ ସେ କଳାକାର ବିଭାଗ ଅଛି, ସେ ଆଜ୍ଞା ମାନେ ଆସିକରି ତ ଆମକେ କିଛି ନାଇଁ ଉପଦେଶ ନାଇଁ ଦେବାର ନା ଆଜ୍ଞା।
କିଛି ଯଦି ସହାୟତା ମିଳିଲେ ଆଗକେ ତମର କଳାକେ ଆଗକେ ବଢେଇ ପାରବ ବୋଲିକରି ଭାବୁଛ?
ହଁ ଆଜ୍ଞା, ମୁଇଁ କିଛି ଗୋଟେ ଆଗକେ ବଢ଼େଇବି ବୋଲିକରି ଚେଷ୍ଟା ଲଗେଇଛି।
ଆପଣ କାଣା ଚାହୁଁଛନ୍? କଳାକାର ଭତ୍ତା ପାଇବା କଥା ବୋଲି ଭାବୁଛନ୍? ସରକାର କାଣା ଆବେଦନ ନିବେଦନ କରିବେ?
ସରକାରଙ୍କ ଦ୍ୱାରା ପ୍ରବର୍ତ୍ତ କଳା ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ଏ ଯୋଜନାରେ ସାମିଲ କରାଯାଉ ନାହିଁ। ତାଙ୍କର ସମସ୍ତ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ କାହିଁକି ତାଲିକାରେ ସାମିଲ କରାଯାଉ ନାହିଁ, ବିଭାଗୀୟ ଅଧିକାରୀଙ୍କ ପାଖରେ ମଧ୍ୟ ଖବର ନାହିଁ, ଯାହାଫଳରେ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ହେଲାଣି ସରକାରଙ୍କ ଭତ୍ତା ଅପେକ୍ଷାରେ ରହିବା ପରେ ଏବେ ମଧ୍ୟ ତାଙ୍କ ମନରୁ ଆଶା ମରିନାହିଁ। ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଝିଅ, ପୁଅ ମଧ୍ୟ ବିକଳାଙ୍ଗ। ଏପରି ସ୍ଥଳରେ ବହୁତ କଷ୍ଟରେ ଚଳୁଛନ୍ତି। ଏଭଳି ଜଣେ କଳାକାର ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡୁଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।